ହେ, ମରିଗଲା ରେ, ମରିଗଲା।
ବଡ଼ ଓଷାରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖିଲା ବେଳକୁ ହଁ, ସେଗୁଡ଼ା ସବୁ ହବ।
କକା ଆଜି ସକାଳୁ ଆଇଲେ, ଏବେ ଆଇଲେ।
କକା କାଲି ରାତି 10ଟାରେ ଆସିକି ପହଞ୍ଚିଲେ, ବସି ନଡ଼ିଆ କରୁଛନ୍ତି ନଡ଼ିଆ। ଆଉ ନ୍ୟୁଲି ମ୍ୟାରେଡ ବ୍ୟକ୍ତି ଗୋଟେ ସେଠି ନୂଆ ଓଢ଼ଣା ପାରିକି ବଇଛନ୍ତି, କିନ୍ତୁ ପାଣି କଖାରୁ କାଟୁଛନ୍ତି। ନ୍ୟୁଲି ନୂଆ, ସେ ପୁରୁଣା। କକା, ଟିକେ ହାଇ କରିଦେଲା, ହାଇ କରିଦିଅ। କୁହ, ଆମର ନଡ଼ିଆ କୋରା ହଉଛି ବଡ଼ ଓଷା ପାଇଁ।
ଆମର ପ୍ରଭୁ ଧବଳେଶ୍ୱର ପାଇଁ ନଡ଼ିଆ କୋରା ଚାଲିଛି। ମୁଁ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଁ ନ ଆସିଲେ କିଛି ହେଇପାରିନଥିଲା। ମୋ ପାଖକୁ କାଲି ପ୍ରାୟ 200 କଲ୍ ଆସିବା ଭିତରେ ମୋ ପାଖକୁ ଜମା ମାନେ ମୁଁ ଗୋଟିଏ କଲ୍ ବି ରିସିଭ୍ କଲିନି। କଲ୍ ରିସିଭ୍ କରି କରି ମୋର ଟାଇମ୍ ସରିଯାଇଥାନ୍ତା।
अरे, कहना क्या चाहते हो?
ତେଣୁ ଖାଲି ମିସ୍ କଲ୍ ମୟ। ଆସିକି ଦେଖିଲା ପରେ ମୋ ଧର୍ମପତ୍ନୀ କହିଲା, "ତୁ ଏତେ ମିସ୍ କଲ୍ କାହାର ସବୁ?" ମୋର ଗୃହସ୍ଥ ମାନଙ୍କର ସବୁ ଫୋନ୍ ଆସିଛି। ଆଉ ଦୁଇ ଦୁଇଟା ମୋର ଡିଗ୍ ଭାବିଶ୍ରୀ, ଆଉ ଜଣେ ଆମର ମୁରବୀ ତୁଲ୍ୟ ଭାବିଶ୍ରୀ ଆସି ଆମକୁ ଗାଇଡ଼ କରିବା ପାଇଁ ପହଞ୍ଚିଗଲେ।
ସେ କିନ୍ତୁ ସାରୁ କାଟୁଛନ୍ତି।
ଆଉ ଆମର ଜ୍ୟୋତ୍ସ୍ନାମୟୀ, ଘରର ସାନ, ସିଏ ଆଜି ବି ବହୁତ ସୁନ୍ଦରୀ ଦେଖାଯାଉଛନ୍ତି। ଝିଅଟା ଭଲ ଝିଅଟା, ଗେଲ କରିଦେବା ଆଇଲୁ।
ମୁଁ କେତେ ନଡ଼ିଆ କରୁଛି, ନଡ଼ିଆ କୋରାଳି ସବୁ ଉଠିକି ପଳେଇଲେ।
ସେ
ଏତିକ ନଡ଼ିଆ ମୁଁ କରିଲି।
ସବୁ ମିଛ ମିଛ।
साले को बम से उड़ा दूंगा, एक बार हाथ में आ जाए तो।
ଏଗୁଡ଼ା କିଛି କାମ କରୁନାହାନ୍ତି।
ଏଠି ଆମର ବସିଛନ୍ତି। ହାତ ଟିକେ ହଲେଇ ଦିଅ। ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
देखा आपने लापरवाही का नतीजा है।
ଲାଇକ୍।
ଲାଇକ୍।
କାଇଁ କାମ କରାଳି ଲୁଚିକିରି ବସି ପଇଲେ ସୋଫା ଉପରେ।
କ'ଣ କହୁନା, ଅନେଇ କ'ଣ ରହିଛ? କଥା ଟିକେ କ'ଣ କୁହ।
କ'ଣ କହିବା, ଆମର ଇଏ ପର୍ବଟି ମାନେ ବହୁତ ପୁରୁଣା ଆଉ ଏଇଟା ବହୁତ ନିଷ୍ଠାର ପର୍ବ। ଏଇଟା ବହୁତ ନିଷ୍ଠାର ପର୍ବ। ଆଉ ଆମେ ସମସ୍ତେ ଏଠି ବର୍ଷରେ ଥରେ ଆମ ପ୍ରାୟ ଏଇଟା ସୁଯୋଗ ମିଳେ ଯେ ଆମେ ସମସ୍ତେ ଏକାଠି ହଉ, ପରସ୍ପର ଭିତରେ ଦୁଃଖ ସୁଖ ବାଣ୍ଟୁ ଆଉ ପ୍ରଭୁଙ୍କ କାମ ସାରି ପୁଣି ଆମେ ଆମର ନିଜ କର୍ମକ୍ଷେତ୍ରକୁ ଫେରିଯାଉ।
ଭଲ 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 ହେଲା। ବାପା ଏଠି ବସିଛନ୍ତି। ବାପା, ତମେ ସକାଳୁ ଉଠି ପଳେଇଥିଲ?
ଅଗାଧୁଆ ଗାଧୁଆ ମିଶିକି ବସିଛନ୍ତି।
ଯାଇଥିଲୁ ଗାଧେଇ ପାଇଁ ଆସିଲୁ।
ଅଗାଧୁଆ ଗାଧୁଆ ମିଶିକି ସେଠି ବସିଛନ୍ତି।
କକା ଏଠି ପାଟି କରିକି ଦୌଡ଼ିକି ଆଇଲେ। ଏଇ କକା ଆଇଲେ ଏଠି। କକା ଆସି ପୁଣି ତାଙ୍କ ସ୍ଥାନ ଗ୍ରହଣ କଲେ।
ବହୁତ ନିଷ୍ଠାର ପର୍ବ ଇଏ।
ତମ ବିରକ୍ତ ଲାଗିଲେ କ'ଣ ବ୍ଲଗ ବନ୍ଦ ହେଇଯିବ? ବ୍ଲଗ ବନ୍ଦ ହବନି। କାହିଁ ପାଟି କରିବେ?
ମୁଁ ଭାଜିଦେବି ଆଉ କଣ ଯୋଉ ଚାଉଳ ଫାଉଳ ଛାଣ।
ସେ ଜିତି ଯାଇଛନ୍ତି। କାହାଠୁ ଜିତିଛନ୍ତି? ହରମିତ ଜିତିଛନ୍ତି। ଇଏ ହେଉଛି ଆମର ବିଶିଷ୍ଟ ଗେମର ମିଷ୍ଟର କ'ଣ ତମ ନାଁ? କାଲି ଯାହାର ଗୋଡ଼ ଭାଙ୍ଗି ଯାଇଥିଲା।
हम मालूम है तेरे बाप को मत सिखा, चल।
ମିଷ୍ଟର ଖଣ୍ଡିଆ ଗେମର।
Control, control.
ହେଇଗଲା, ଆଉ ଟିକେ କୋରା ହଉଛି ସେଇଠି।
ଏଥିରେ କ'ଣ ଗୁଆ ଅଛି?
ଗୁଆ ଅଥର ହବ ମୁଁ ଆଥର ବାବା।
ହାଣ୍ଡି ଆସିଯାଇଛି, ହାଣ୍ଡି is ready, ନିଅ। ଟ୍ରାଡିସନାଲ ୱେରେ ଏଠି କୁଟା ଚାଲିଛି ଚାଉଳ ଢିଙ୍କିରେ ଚାଲିଛି। ନଡ଼ିଆ କୋରାରେ ଆଉ ପାତିରେ ଏକ୍ସପର୍ଟ ବସିଛନ୍ତି।
ବର୍ତ୍ତମାନ ଆମ ଘର ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ। ସମସ୍ତେ ଆମେ ମାନେ ଭଗବାନଙ୍କୁ ଏକାଗ୍ର ଚିତ୍ତରେ କେମିତି ଆଜି କାମ ଠିକ୍ସେ ଭଲ ଭାବରେ ଆମେ କରିପାରିବୁ, ସେଇ ଚିନ୍ତାରେ ଆମେ ଅଛୁ। ଆଉ ଆଜିର ଖୁସି ବିଷୟରେ ଆମେ ଆଉ କ'ଣ କହିବୁ?
ଏଟା ବନ୍ଦ କରିଦିଏ।
ବହୁତ ଖୁସି ଲାଗୁଛି, କାରଣ ଆମେ ଭଗବାନଙ୍କ ସେବାରେ ଲାଗିଛୁ। ସମସ୍ତ ପରିବାର ଆଜି ଆମେ ଏକାଠି ହେଇଛୁ। ବହୁତ ଖୁସିର ପରିବେଶ ଆଉ ଆମେ ସମସ୍ତେ ଆନନ୍ଦ ଅନୁଭବ କରୁଛୁ ଭଗବାନଙ୍କ କାମ କରୁଥିବାରୁ।
ଏତିକି କହିବ।
ବର୍ତ୍ତମାନ ନଡ଼ିଆ ପାତି ମୁଁ କରୁଛି। ଇଏ ଆମର ଆ ଦେହରେ ପଡ଼ିବ, କେଉଁଥିରେ ନା ତରଣରେ ଇଏ ନଡ଼ିଆ ପାତି ପଡ଼ିବ। ଆଉ ସମସ୍ତେ ବି ଲାଗିଛନ୍ତି ସେଠି, ଆଉ ଜଣେ ଲାଗିଛନ୍ତି, ଦେଖେଇ ଦିଅନ୍ତି।
ହେଲେ ସେ ଲୁଚୁଛନ୍ତି, ତାଙ୍କ ମୁହଁ ସେ ଫେସ୍ ରିଭିଲ୍ କରିବାକୁ ଚାହୁଁନାହାନ୍ତି। ଏଠି ଆଉ ଗୋଟେ ବିଲୁଆ ବସିଛନ୍ତି।
बहुत तेज हो रहा है।
ମୋର ଦୁଇଟି ସୁପୁତ୍ର ବର୍ତ୍ତମାନ କାମରେ ଲାଗିଛନ୍ତି। ଗୋଟିଏ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆଉ ଜଣେ ସେଠି ବସିକିରି ମାନେ ନିଜ ଅଳସୁଆପଣକୁ ସାବ୍ୟସ୍ତ କରୁଛନ୍ତି।
गजब बेइज्जती है।
ଆଉ ଏଠି ଜଣେ ବସିଛନ୍ତି ଆମର ବିଶିଷ୍ଟ। ତିଆରି ଚାଲିଛି। ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ପାଣି କଖାରୁ ପଡ଼ି ଚାଲିଛି। ଏଠି ଆମର କଉ ଥୁଆ ହେଇଛି ଆଉ ଏଠି ସାରୁ ଥୁଆ ହେଇଛି। ପଡ଼ିକି ହବିଷ ଡାଲମା ତିଆରି କରାଯାଉଛି। ମାମା କରୁଛନ୍ତି। ବର୍ତ୍ତମାନ ଏଠି କଣି କଟା ଚାଲିଛି।
ମୋବାଇଲ ଦେଇଯାଉ।
ନା ନା ନା, ମୁଁ ଦେଇପାରିବିନି।
କମଳପୁର ଧୋବା ହାତ ଧୋଇକି ଆଇଲ?
ମୋବାଇଲଟା ପକେଟରେ ପୁରେଇବ ନା?
ତମେ ସାଢ଼େ କର।
ମୁଁ ବା ଅଛି।
ଧୋଇକି ଆଇଲ? ଭାଇ କୁଆଡ଼େ ଗଲେ? ଆ କମଳପୁର ଧୋଇକି ଆଇଲ ଏଇ ଗଜକ ନା?
ବର୍ତ୍ତମାନ
ଯା ଯା ଯା।
ହଁ, ଯାଉଛି ଯାଉଛି ଯାଉଛି।
ଆଇଲେ ଧବଳ ଶିଖିବ।
ମତେ ଦେଇକି ଯା।
ବର୍ତ୍ତମାନ ଏଠି ଚାଲିଛି। ଜଲ୍ଦି ଜଲ୍ଦି ପୁରଉନ। ବର୍ତ୍ତମାନ ଏଠି ଚିତା ପକା ଚାଲିଛି। ବଡ଼ ଓଷାରେ ବିଶିଷ୍ଟ ଆର୍ଟିଷ୍ଟ ଚିତା ପକାଉଛନ୍ତି। ଏଠି କୁରକୁରି ଖାଉଛନ୍ତି। ହାଇ କରିଦିଅ, ହାଇ କରିଦିଅ।
ଏଟାକୁ ବଢିଆ ଗୀତ ଆସେ, ଗୀତ ଗୀତ।
ଟିକେ ଗୀତ ଟିକେ ଗାଇଲୁ।
A few moments later.
ଏବେ ଆସି ପହଞ୍ଚିଲୁ।
ଆଖି କଣ ହେଇଯାଉଛି, ଖରା ପଡୁଛି।
ଠାକୁରାଣୀ ଠାକୁରଙ୍କ ପାଖରେ। ଏଇଟା ବିଲ ଭିତରେ ଠାକୁର। ତ ଚାଲନ୍ତୁ, ମୁଁ ଯାଇ ଦେଖୁଛି। ଆଖି କଣ ହେଇଯାଉଛି ଜୋର। କେତେ ବଢିଆ ଦେଖାଯାଉଛି ଦେଖିଲେ।
ବର୍ତ୍ତମାନ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ସେଇଠି ଯେଉଁ ଲୋକମାନେ ଅଛନ୍ତି, ସେଇଟା ହେଉଛି ବିଲ ମଝିରେ ଗୋଟେ ଶିବ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ତ ଆମେ ବର୍ତ୍ତମାନ ଏଇନା ମନ୍ଦିରରୁ ଫେରି ଯାଇଛୁ। ଆଉ ଏଠି ଶିବଙ୍କର ମନ୍ଦିର ଅଛି, ବିଲ ମଝିରେ କେବଳ ଗୋଟେ ମନ୍ଦିର। ଆଉ ଆମେ ବର୍ତ୍ତମାନ ଏଇନା କୁଆଡ଼େ ଯିବୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛୁ। ସୋ ବର୍ତ୍ତମାନ ଏଇନା ମାମୁଁ ଘରକୁ ଯିବାର ପ୍ଲାନ୍ ଅଛି, ଦେଖିବା ଯାଉଛି କି ନାହିଁ। ଆଉ ଯିବୁ, ତାର ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆଉ ଟିକେ କହ ଏଇ।
କିଛି କହିବିନି ସେ।
ହଁ?
ଚାଲ ଯିବା ମାମୁଁ ଘର। ଆମେ ଏବେ ମାମୁଁ ଘରକୁ ଯିବୁ, ଆପଣଙ୍କୁ ଦେଖାଉଛୁ। ଆଜି କଣ ସକାଳୁ ଫୋନ୍ ଆସିଛି, ଆଈ ପଡ଼ିକି ତାଙ୍କ ହାତ ଭାଙ୍ଗି ଯାଇଛି।
ଇସ୍।
ଗଲେ ଆପଣଙ୍କୁ ଦେଖେଇବୁ, ଟିକେ ମାମୁଁ ଘରକୁ ଯାଇ ବୁଲି ଦେଇକି ଆସିବୁ ଆଉ।
ହଉ, ମାମୁଁ ଘରେ ବ୍ଲଗ୍ ଦେଖାଉଛି ଡାଇରେକ୍ଟ।
चीटिंग करता है तू, चीटिंग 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 करता है तू।
ବର୍ତ୍ତମାନ ଏଠି ଆମ ଘର ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗି ଜଣେ ନିରୀହ ମାଙ୍କଡ଼ର ମୃତ୍ୟୁ ହୋଇଯାଇଛି। ଏ ହେ, ମରିଗଲା ରେ, ମରିଗଲା। ଏଇଟା ଆମ ଘର ଗଜଟି ବସିଯାଇଛି।
ସବୁ ହେଇସାରିବ, ଉଠେଇବ।
ଆଉ ଏଠି ଗଜ ମେକିଂ ଚାଲିଛି।
ପାଣି ଦେଖିକି ବାବୁ।
ଏଠି ଖାଦ୍ୟ ଚାଲିଛି। ଏଠି ଆମର ବସିଛି ପଥାର ଠାକୁରଙ୍କ ପାଇଁ ହାଣ୍ଡିରେ। ଇଏ ଏଇଠି ଆମର ସ୍ପେଶାଲ ଆସିଛନ୍ତି କେବଳ ବଢ଼ା ବଢ଼ି ପାଇଁ। ଏଇଠି ଶୋଇଛି। ଆଉ ଇଏ ଗୋଟେ ପିଲା ଦିନମାନ ଗେମ୍ ଖେଳୁଛି, ସକାଳୁ ଉଠି ଖେଳି ଚାଲିଛି, ଆସିକି ଦିନ ଗୋଟେ ହେଇଗଲାଣି। ମିଛ କହୁଛି।